ବିଡିଓଙ୍କୁ ଆକ୍ରମଣ ଏବଂ ତାହା ପାଇଁ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜନଗର ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ। ରାଜନଗର ବିଜେଡିର ଶତାଧିକ କର୍ମୀ ରାସ୍ତା ରୋକ କରି ହଂସୁଆ ସେତୁ ଉପରେ ବସିଛନ୍ତି। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗତକାଲି ରାଜନଗର ବ୍ଲକ କାର୍ଯ୍ୟାଳୟର ବିଡିଓଙ୍କ ଚ୍ୟାମ୍ବର ଭିତରେ ବିଜେପି ନେତା ଲଳିତ ବେହେରା ଓ ତାଙ୍କ ସମର୍ଥକ ବିଡିଓଙ୍କୁ ଆକ୍ରମଣ କରିଛନ୍ତି। ତାଙ୍କ ଟେବୁଲରେ ଥିବା କମ୍ପ୍ୟୁଟର ଉଠାଇଥିବା ବେଳେ ବାଡ଼େଇବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ରାଜନଗର ବ୍ଲକରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାକୁ ନେଇ ରାଜନଗରରେ ଉତ୍ତେଜନା ଦେଖାଦେଇଥିବା ବେଳେ ବିଜେଡି ରାସ୍ତାରୋକ କରିଛି। ଏହି ପ୍ରତିବାଦରେ ସରକାରଙ୍କ ଉପରେ ବର୍ଷିଛନ୍ତି ରାଜନଗରର ବିଧାୟକ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ସମେତ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ମହିଳା ବିଡିଓଙ୍କୁ ଯୋଉ ଆକ୍ରମଣ ହେଇଛି, କଣ ସାର୍ ପ୍ରକୃତ ଘଟଣା ଥିଲା, ବର୍ତ୍ତମାନ କଣ କେମିତି ସ୍ଥିତି ରହିଛି?
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ।
ଆଜ୍ଞା, ସିସିଟିଭି ଫୁଟେଜ ଅଛି, ଯୋଉ ମହିଳା ବିଡିଓଙ୍କୁ କମ୍ପ୍ୟୁଟର ଉଠେଇକି ମାରିବା ପାଇଁ ଉଦ୍ୟତ ହେଉଛନ୍ତି, ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏପର୍ଯ୍ୟନ୍ତ ଏଫଆଇଆର ହେଲାନି ନା ନାହିଁ?
ନିଶ୍ଚିତ ରୂପେ ଯାହା ବି ହେଇଛି, ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନିଶ୍ଚିତ ରୂପେ ଆକ୍ସନ ନିଆଯିବ।
ସାର୍, ବିଡିଓଙ୍କ ସହିତ ଆଲୋଚନା କଲେ?
ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡୁଛନ୍ତି। ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି ଏବଂ ଏବେ ସେ କଥା ତ ଏବେ ଆମେ ସେ ରେସ୍ପନ୍ସ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ। Thank you.
Rajnagar ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ହୋଇଛି, ଯାହାଫଳରେ ବିଜେଡ଼ି ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା, ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମେ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ, ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସିକି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ମଧ୍ୟ
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଛି, କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ଯଦି ରିପୋର୍ଟ ନ ହୁଏ, ପୋଲିସ କେସ୍ କରିବ କି ଯୋଉ ଭିଡିଓ?
ଆମେ ଇନକ୍ୱାରି କଲା ପରେ ସେଟା ପଦକ୍ଷେପ।
କେସ୍ ହବ କି ସାର୍?
ଯଦି ସେଇଟା କେସ୍ ଯୋଗ ହବା କଥା ହେବ, କେସ୍ ହବ।
ଯିଏ ଉଠେଇଛନ୍ତି କମ୍ପ୍ୟୁଟର ବାଡେଇବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ତାଙ୍କ ସାଥିରେ ଯୋଉମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ବି କେସ୍ କରାଯିବ?
ନାଇଁ, ଏ ସବୁ ଗୁଡାକ ଅନୁଦାନ ବର୍ତ୍ତମାନ କରିକି ତାକୁ ଆମେ ଯାହା ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଇନକ୍ୱାରି, ପୋଲିସ ଇନକ୍ୱାରି କଲାଣି ଆମର।
ସାର୍, କେତେ ପ୍ଲାଟୁନ ଫୋର୍ସ ମଗାଇଛି ସାର୍?
ଆମର ଗୋଟେ ପ୍ଲାଟୁନ ଫୋର୍ସ ଅଛି।
କୋଉଟା ଆଜ୍ଞା, ଆପଣ ପରିଚୟ?
ମୁଁ ସରପଞ୍ଚ ଡେରା ନିରଞ୍ଜନ ରାଉତ।
କଣ କହିବେ, ଯୋଉ ଆଜି ଯୋଉ ଧାରଣା ଦେଇଛନ୍ତି, ଯୋଉ ରାସ୍ତା ରୋକ କରୁଛନ୍ତି, କଣ ପାଇଁ?
ଆଜ୍ଞା, ଇଏ ଗୋଟେ ରାଜନଗର ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଆମର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଜଣେ ପୋଷା ଗୁଣ୍ଡା, ଯିଏକି ରାଜନଗରରେ ପ୍ରତିନିଧି ହେବା ପାଇଁ ଛିଡ଼ା ହେଇଥିଲେ ଏବଂ ସେ ହାରି ଯାଇଛନ୍ତି, ଏବଂ ସିଏ ଏଠି ଯେଉଁ ଦୌରାତ୍ମ୍ୟ ସୃଷ୍ଟି କରୁଛନ୍ତି ବୈଜୟନ୍ତ ପଣ୍ଡାଙ୍କ ଇଙ୍ଗିତରେ ଯେ ଆମର ଜଣେ ମହିଳା ବିଡିଓ ଆସିଛନ୍ତି, 15 ଦିନ ହେଇନି, ତାଙ୍କୁ ଯାଇକିରି କହିଲେ ମୋତେ 5 ମିନିଟ୍ ସମୟ ଦିଅ। ସେ କହିଲେ ଠିକ୍ ଅଛି, ମୁଁ ଆଲୋଚନା କରିବି। ସମୟ ଦେବା ଭିତରେ ସେ କହିଲେ ମୋତେ କାହିଁକି ବାବୁ ବୋଲି ଡାକୁନା, ମୋତେ କାହିଁକି ନବବର୍ଷରେ ଶୁଭେଚ୍ଛା ଜଣେଇଲା ନାହିଁ। ଏଇ କଥାକୁ ଆଲୋଚନା କରିକିରି ତାଙ୍କୁ ଆଟାକ୍ କଲେ ଏବଂ ତାଙ୍କର ଲ୍ୟାପଟପ୍ ମଧ୍ୟ ଭାଙ୍ଗିଦେଲେ। ଏଇଭଳି ଗୁଣ୍ଡାରାଜ ଯଦି ରାଜନଗର, ତାହେଲେ ରାଜନଗରର ବିକାଶ ବାଧାପ୍ରାପ୍ତ ହେବ। ଆଜି ସେଇ ପ୍ରତିବାଦରେ ଏ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଏହାର ପ୍ରତିବାଦ ସ୍ୱରୂପ ରାସ୍ତା ରୋକ କରିଛନ୍ତି। ଯଦି ଭବିଷ୍ୟତରେ ଏ ନ୍ୟାୟ ନ ମିଳେ, ତାହେଲେ ଏଇ ଧାରଣା ରାଜରାସ୍ତାରେ ଚାଲିଛି, ଚାଲିବ।
ମୋହନ ମାଝୀ ଛି ଛି, ବିଜେପି ସରକାର ଛି ଛି, ବିଜେପି ସରକାର ଛି ଛି। ଆରେ ପ୍ରଭାତ ପରିଡ଼ା ଛି ଛି, ଆରେ ଓଡ଼ିଆ ଅସ୍ମିତା ଛି ଛି, ଆରେ ନାରୀ କି ସୁରକ୍ଷା ଦେଇପାରୁନୁ।
Bureau report, Namita TV.